ସାଙ୍ଗମାନେ, ସକାଳ ତ କାମ ସରିଯାଇଥିଲା। ମାମା କହିଲେ, ଚା ଫା ସବୁ ପିଇ ସାରିଲୁଣୁ, ଏଥର ଯାହା ତ ସିଲେଇ କରିବୁ, ଆଉ ଭାତ ତ ଲାଗିବ, ଚୁଲି ତ ଲାଗିବ, କାହିଁ ସେମିତି ତରତର ହେଉଛୁ? ମୁଁ କହିଲି ହଉ। ଆଉ ଚୁଲି ମୁଁ ସିଲେଇ ତ କରିଦେଇଥିଲି, ଯାଉଛି ଟିକେ ଭିଡ଼ିଓ କରିଦେବି। ଆପଣମାନଙ୍କୁ କହିଥିଲି ନା ପୂର୍ବ ଭିଡ଼ିଓରେ ମୁଁ ବ୍ଲାଉଜ୍ କରିଛି, ଆପଣମାନଙ୍କୁ ଦେଖେଇବି କେଉଁଟା ଭଲ ହେଇଛି, କ'ଣ ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେ ବ୍ଲୁ କଲର୍ଟା ଆପଣଙ୍କୁ ଦେଖେଇଥିଲି ପ୍ରଥମେ, ତାପରେ ଏଇଟା ରେଡ଼୍ କଲର୍, ଏଥିରେ ବ୍ଲାକ୍ କଲର୍ ପାଇପିଂ ଦେଇଛି, ଗୋଲ ବେକ କରିଛି। ମାନେ ମୁଁ ଯାହାର ଏଇଟା ସିଏ କହିଛନ୍ତି ମୋର ଗୋଲ ବେକ ହେବ, ହେଲେ ପାଇପିଂ ଯେମିତି ହେଲେ ଲାଗିବ, ଯେଉଁଥିରେ ହେଲେ ବି ସବୁଥିରେ ପାଇପିଂ ଲାଗିବ ଯେମିତି ହେଲେ, ସେଇଥିପାଇଁ। ତାପରେ ସେଇଟା ହେଲା, ଏଇଟା ଖଇରିଆ ଆଉ ଗୋଟେ ବ୍ଲାଉଜ୍, ଏଥିରେ ସେମ୍ କଲର୍ ଦେଇଦେଇଛି। ଆଉ ମ୍ୟାଚିଂ କପଡ଼ା ମିଳିଲାନି, ମୋ ପାଖରେ ନଥିଲା। ମୁଁ କହିଲି କପଡ଼ା ତ ବଳିଛି, କାହିଁ ଆଉ ବର୍ବାଦ କରିବି, ସେଥିପାଇଁକା ସେଥିରେ କାଟିକି ସେମ୍ କଲର୍ ପାଇପିଂ ଦେଇଦେଲି। ତାପରେ ଦୁଇଟା ଯାକ ଶାଢ଼ୀ, ଏଇ ଦୁଇଟା ଶାଢ଼ୀ କ'ଣ ପାଇଁ ବାହାର କରିଛି କହିଲେ, ଆପଣମାନଙ୍କୁ ଫଲ୍ ଲଗେଇଥିଲି, ସେ ଦୁଇଟା ମୁଁ ସେଟିଂ କରିକି ଥୋଇଦେବି। ଆଉ ଆର ବ୍ଲାଉଜ୍ ହେଲା ବ୍ଲୁ କଲର୍ଟା ଯେଉଁ ଆର ବ୍ଲାଉଜ୍, ଆଉ ବର୍ଡ଼ର ତ ସେଇ ବ୍ଲୁ କଲର୍ ଧଡ଼ିଟା ସେଇଥିରେ ଦେଇଦେଇଛି। ଆଉ ମୁଁ କହିଲି ଏଇ କପଡ଼ା ତ ମିଳିଲାନି ସେମ୍ ବୋଲିକି, ଆଉ ହେଲେ ଏଇଟା ପୁରା ସେମ୍ କପଡ଼ା ମିଳିଗଲା। ଏଇଟା ବ୍ଲାକ୍ କଲର୍ କପଡ଼ା ମୋ ପାଖରେ ଥିଲା, ଏ ରେଡ଼୍ କଲର୍ ବ୍ଲାଉଜ୍, ସେଥିପାଇଁ ଏଇଟା ସେମ୍ ମିଳିଗଲା। ଆଉ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ। ଆଉ ଯାହାର ଯାହାର ଦରକାର ମୋ ପାଖକୁ ଆସିବି, ମୁଁ ସିଲେଇ କରିବି, ହେଲେ ମାଗଣା ସିଲେଇ କରିବିନି, ପଇସା ନେବି ବା, ମୁଁ ମାଗଣା ସିଲେଇ କରିବିନି। ତାପରେ ମୁଁ ଯାଉଛି, ଟାଇମ୍ ହେଇଗଲା ଚୁଲି ଲଗେଇବା ପାଇଁ। ଦେଖୁନାହାନ୍ତି, ମୁଁ ଘର କାମ ଯେଉଁ କହୁଥିଲି ଆପଣ ହେଇଥିଲା, ଦେଖୁନାହାନ୍ତି ଗୋଟେ ଦିନ କରିଛନ୍ତି କାଲି, ଆଉ 2 ଦିନ ପରେ ବନ୍ଦ। ମିସ୍ତ୍ରୀ ପିଲା କହିଲା ନାଇଁ ଆମର କାମ ଅଛି, ଆମେ ଆଉ ଯିବୁ, ତାପରେ ରବିବାର ଦିନ ଆସିବୁ। କ'ଣ କହିବ, ହଉ ତାଙ୍କ କଥା ତ, ମିସ୍ତ୍ରୀ ବାଲା ତ ଆଉ କ'ଣ କିଛି ତ କରିପାରିବାନି। ଆଉ ତାପରେ ରୋଷେଇ କରିଲା ଟାଇମ୍ରେ ଦେଖୁନାହାନ୍ତି, ବଡ଼ ଦିଦି ଆସିକି କୁହନ୍ତି, ପାନବାଲା ତୁମକୁ ଭଲ ଦେଉଛନ୍ତି, ଆମକୁ ଖରାପ ଦେଉଛନ୍ତି, ତୁମକୁ ଭଲ ଦେଖିପାରୁଛନ୍ତି ଗୋରା ଗୋରା ବୋଲିକି, ଆଉ ଆମେ ସବୁ କାଳିଆ କାଳିଆ ବୋଲିକି। ମୁଁ କହିଲି ହଁ। ମୁଁ କହିଲି ହଁ ପରା, ତୁମେ କାହିଁ କାଳିଆ ହେଇଛ ନା? ମୋତେ କାଳିଆ ଲୋକ, ଗୋରା ଲୋକ ଭଲ ନୁହନ୍ତି। ଯୁକ୍ତି କରିକି ଆମ ପାଣିରେ ଧୋଇ ଦେଇକି ନେଇକି ଗଲେ। ମୁଁ ତାପରେ ରୋଷେଇ ଆଜି କ'ଣ କୋବି ତରକାରୀ ହେବ, ମାଛ ତରକାରୀ ହେବ। ବାପା ପୁଣି କରଡ଼ା କଲେଜା ନେଇକି ଆସିଛନ୍ତି, କହିଲେ ଏଇଟା ବି ହେବ। ମୁଁ କହିଲି ହଉ, ମାଛ ତରକାରୀ କାହିଁ କରିବା, ମାଛ ଭଜା କରିଦେବା, ଆମେ ତ 2 ଜଣ ଖାଇବା। ମାମା ତ କୋବି ତରକାରୀ ଖାଇବେ, ମାଛ ତ ପାଣି ଆଜି ଆସିନି, ସେଇଥିପାଇଁ ମାମା ପାଣି ଖାଏ, ବଡ଼ ମାଛ ଖାଇବେନି, ସେଥିପାଇଁ ସେଇ ମାଛ ଆଳୁକୁ ସେଥିରେ କାଟିଦେଲି, କରିଦେଲି ରୋଷେଇ। ପେଟ ପୂଜା କରିଦେଲୁ, ଶାଶୁ ବୋହୂ ତିନି ଜଣ, ଶ୍ୱଶୁର ତିନି ଜଣ ବସିକି ଖାଇଦେଲୁ। ତାପରେ ଯାଇକି ଶୋଇପଡ଼ିଲୁ। 4ଟା ବେଳକୁ ଉଠିଲୁ। 4ଟା ବେଳକୁ ଦେଖୁନାହାନ୍ତି ଘର କାମ ଯେଉଁ ଇଟା ଛାତ ଉପରେ ଅଳ୍ପ ଖାଲି ପାଚେରୀ ଉଠେଇବ ବୋଲିକା ଆଇଥିଲା ହେବ ବୋଲିକା। ସେଥିପାଇଁ ବାପା କହିଲେ ମୁଁ ଯାଉଛି ଟିକେ ଆଗେ ବୁହାଇଦେବି। ମାମା ବି କହିଲେ ମୁଁ ବି ଯାଉଛି ବୁହାଇଦେବି ଅଳ୍ପ, ଜଲ୍ଦି ଜଲ୍ଦି କାମ ସରିଯିବ, ରବିବାର ଦିନ କାମ କରିବାକୁ ଆସିଲେ ନା ଜଲ୍ଦି ହେଇଯିବ। ଆଉ ସେଥିପାଇଁ ମୋତେ କହିଲେ ତୁ ଯା ଛାତ ଉପରେ ଠିଆ ହେବୁ, ବାପାଙ୍କୁ ଟିକେ ତୁ ତଳକୁ ଯେଉଁ କୁଣ୍ଡଟାକୁ କାଢ଼ିବୁ, ନହେଲେ ଟେକି ପାରିବିନି ଯଦି। ସେଥିପାଇଁ ମାମା ଯାଇ ତଳେ ଦେଉଛନ୍ତି, ଦେବା ନେବା କରୁଛନ୍ତି, ବାପା ବୁହାଉଛନ୍ତି, ମୁଁ ଉପରେ ଅଛି। ଆଉ ରାତିକି ମୋ ପତି ପରମେଶ୍ୱର ଆସିଲେ, ରୋଷେଇ କରିବା ତ ମାଷ୍ଟର ଆସିଲା ମାନେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ଆଉ ସେଥିପାଇଁ ରୋଷେଇ ଲାଗିଯାଇଛନ୍ତି।